ଏବେ କିଛି ଦିନ ତଳେ ସବୁ ପୁରୁଣା କାଗଜପତ୍ର ସବୁ କାଢ଼ାକାଢ଼ି କରିକି ଫୋପାଡ଼ୁଥିଲି। ମଝିରେ ମଝିରେ କିଛି ଘର ଖାଲି କରିବାକୁ ପଡ଼େ। ହଠାତ୍ ଗୋଟେ ଛୋଟ ସିବଲିଙ୍ଗ ପ୍ୟାଡ଼ଟେ ହାତକୁ ଆସିଲା। ଖୋଲିଦେଲା ବେଳକୁ ଲେଖା ହେଇଛି 18ଟା ପିଲାଙ୍କର ନାଁ ଆଉ ପୋଜିସନ୍। ମୁଁ ଦେଖିକି ହଠାତ୍ ମନେ ପଡ଼ିଗଲା, ଆରେ ଇଏ ତ ପ୍ରଥମ ବର୍ଷ କୋଣାର୍କ ଫେଷ୍ଟିଭାଲ ହେଉଥିବାର ସମୟର ଖାତା, ଆଉ 18ଟା ପିଲା ଆମର କେଉଁ ପୋଜିସନରେ କେଉଁ ଠିଆ ହେବେ ସାର୍ ସବୁ କରନ୍ତି। ସେଗୁଡ଼ାକୁ ମୁଁ ସବୁ ଟିପିକିରି ରଖିଥାଏ, କାହିଁକିନା ନେକ୍ସଟ ମୁଁ ସେ ପିଲାଙ୍କୁ ସବୁ ପ୍ରାକ୍ଟିସ୍ କରେଇବି। ସାର୍ ଥରେ କରିକି ଗଲା ପରେ ସବୁ ସେଗୁଡ଼ା ପ୍ରାକ୍ଟିସ୍ କରିବି। ତ ସେ ନାଁ ଲେଖା ହେଇଛି। ମୋର ମନେ ଅଛି, ପ୍ରଥମ ବର୍ଷ ଯେତେବେଳେ ଆରମ୍ଭ ହେଲା ଓଡ଼ିଶୀ ଗବେଷଣା କେନ୍ଦ୍ରରେ, ସେତେବେଳେ ସବୁ ଦାୟିତ୍ୱ ଓଡ଼ିଶୀ ଗବେଷଣା କେନ୍ଦ୍ରର ହିଁ। ଯେତିକି 5-7ଟି ଷ୍ଟାଫ୍ ଥିଲୁ, ସବୁ କରୁଥିଲୁ। ପବ୍ଲିସିଟିଠୁ ଆରମ୍ଭ କରି ସିଲେକ୍ଟ କିଏ ଆସିବେ, କେଉଁ ଆର୍ଟିଷ୍ଟ କେଉଁଠି ରହିବେ, କ'ଣ ଖାଇବେ, ପ୍ଲସ୍ ଗୋଟେ ଡ୍ୟାନ୍ସ ଡ୍ରାମା ବି ହେଉଥିଲା। ସବୁ ଏଣ୍ଟାୟାର ଦାୟିତ୍ୱ ଥିଲା। ତା ଦେହରେ ବହୁତ ଦାୟିତ୍ୱ ଥିଲା। ତା ଭିତରୁ ଗୋଟେ ବଡ଼ ଦାୟିତ୍ୱ ଥିଲା, ଆମ ଡ୍ୟାନ୍ସ ଡ୍ରାମାରେ ଯେଉଁ ପିଲାମାନେ ନାଚିବେ ସେମାନଙ୍କର ସବୁ କଷ୍ଟ୍ୟୁମ୍ସର ବରାଦ କରିକି କେଉଁଠୁ ଆଣିକି କେମିତି କ'ଣ କରିକି ସେମାନଙ୍କ ପାଇଁକି ସବୁ ଆରେଞ୍ଜମେଣ୍ଟ ହେବ। 18ଟା ପିଲା, କୁଙ୍କୁମ ମହାନ୍ତି କହିଲେ 18ଟା ପିଲା ସେମ୍ କଲର୍ ଡ୍ରେସ୍ ପିନ୍ଧିବେ। ସେତେବେଳେ ଏତେ ଡ୍ରେସ୍ ଗବେଷଣା କେନ୍ଦ୍ରରେ ଜମା ହିଁ ନଥିଲା, ଆଉ ସବୁ ପିଲାଙ୍କ ପାଖରେ ବିଭିନ୍ନ ରଙ୍ଗର ଅଛି, କିନ୍ତୁ ଗୋଟେ କଲର୍ ହ୍ୱାଇଟ୍ କଲର୍ ହେବ। ମାଗି ଯାଚି ଆ ଘର ବୁଲି, ତା ଘର ବୁଲି, ତା ଘର ବୁଲି, ତୋର ହ୍ୱାଇଟ୍ ଡ୍ରେସ୍ ଅଛି, ଦେଲୁ ଟିକେ ଦେ, 2 ଦିନ ପାଇଁ ଦେ, ମୁଁ ଫେରିଦେବି, ତାକୁ ସଫା କରି ପଛେ ଫେରେଇବି। ଆଠୁ ମାଗି, ତାଠୁ ମାଗି, ତାଠୁ ମାଗି ଆଣିଲି। 16ଟା ହେଲା, 18ଟା ହେଇପାରିଲା ନାହିଁ। କ'ଣ କରିବା? କୁକୁମିନା ଆପା ବି ମୋ ସାଙ୍ଗରେ ବି ସିଏ ଥାଆନ୍ତି ଓଡ଼ିଶୀ ଗବେଷଣା କେନ୍ଦ୍ରରେ। ମୁଁ କହିଲି, କୁକୁ ଆପା, କ'ଣ କରିବା, ଆଉ 2ଟା ହେଇପାରୁନି। ନା, ଗୋଟେ କାମ କର, ଆଉ ଆମେ ଚାଲ 2ଟା ନୂଆ ଡ୍ରେସ୍ ଆମର କରିଦେବା। 2ଟା ନୂଆ ଡ୍ରେସ୍ ସେଠୁ ଆମେ ଯାଇକି ଆମର ଭାଗୀରଥୀ, କଟକର ଚିରାଚରିତ ଟେଲର ମାଷ୍ଟର, ତା ପାଖରେ ଯାଇକି ଦେଇକି କରେଇକି ଆଣିଲୁ। ଫେଷ୍ଟିଭାଲ ଦିନ ସେଠୁ ସବୁ ପିନ୍ଧିଲୁ। ମୁଁ ବହୁତ ଖୁସି, ନୂଆ ଡ୍ରେସ୍ କରିଛି, ନୂଆ ଡ୍ରେସ୍ ପିନ୍ଧିବି, ହ୍ୱାଇଟ୍ ଡ୍ରେସ୍ କରିକି ସବୁ ହେଲା। ହଠାତ୍ କୁମକୁମ ମହାନ୍ତିଙ୍କର ଜଣେ ପ୍ରିୟ ଶିଷ୍ୟା ଥିଲେ, ତାଙ୍କ ଉପରେ ଦୃଷ୍ଟି ପଡ଼ିଗଲା। ତା ଡ୍ରେସ୍ଟା ଟିକେ ପୁରୁଣା ଥିଲା। ମୋ ଉପରେ ରାଗିକି ପୁରା ପଞ୍ଚ, ତାକୁ ଖରାପ ଡ୍ରେସ୍ ଦେଇକି ତୁ ଭଲ ଡ୍ରେସ୍ ପିନ୍ଧୁଛୁ, ଉତାର ଉତାର, ଏବେ ଖୋଲିକି ଦେ ତାକୁ ଡ୍ରେସ୍। ମୋତେ ବହୁତ ଅପମାନ ହେଇଗଲା। ମୁଁ ନିଜେ ଡ୍ରେସ୍ ହାତରୁ ପଇସା ଖର୍ଚ୍ଚ କରିଛି, ମୁଁ ନିଜେ ପିନ୍ଧିବି ବୋଲି, ଅଥଚ ସମସ୍ତଙ୍କ ସାଙ୍ଗରେ ମୁଁ ଗୋଟେ ଟିଚର, ସିଏ ମୋ ଷ୍ଟୁଡେଣ୍ଟ, ତାକୁ ଦେବା ପାଇଁ କହୁଛନ୍ତି। ମୋର ଅପମାନ, ମୋ ଆଖିରୁ ପୁରା ଧାର ଧାର ବୁଲିଗଲା। ଅଭିମାନରେ ଡ୍ରେସ୍ ଖୋଲିକି ତାକୁ ଦେଇଦେଲି। ସିଏ ବି ଡରିକି ବିଚାରି ପିନ୍ଧିଦେଲା ତା ଡ୍ରେସ୍, ମୋର ନୂଆ ଡ୍ରେସ୍। ମୁଁ ସେଠୁ ଠିଆ ହେଲି, ଏମିତି ଠିଆ ହେଲି। ମୁଁ କହିଲି, ମୁଁ ଆଉ ଷ୍ଟେଜ୍କୁ ଯିବିନି, ଯାହା ହେଇଯାଉ। ସେତେବେଳକୁ ଆଉ ଆରମ୍ଭ ହେବାକୁ 5-7 ମିନିଟ୍ ଥାଏ। ସବୁ ମ୍ୟୁଜିସିଆନ୍ସ ମାନେ ଆଗରେ ସବୁ ବସି ସାରିଲେଣି, ତାଙ୍କ ଇନଷ୍ଟ୍ରୁମେଣ୍ଟ ବି ସବୁ କରା ସରିଲାଣି, ସାର୍ ବି ପୁରା ପୋଜିସନରେ ବସିଗଲାଣି, ଆରମ୍ଭ ହେବ ବୋଲି। ହଠାତ୍ ତାଙ୍କ ଭିତରୁ କିଏ ଦୌଡ଼ିକି ଯାଇକି ସାର୍ଙ୍କୁ କହିଲା, ସାର୍, ସିକତା ପୁରା ରାଗିଗଲାଣି, କହୁଛି ଷ୍ଟେଜ୍କୁ ଆସିବନି। ସାର୍ କହିଲେ, କାହିଁ ସିକୁ କାହିଁ ରାଗିବ? ସିକୁ ତ ଜମା ରାଗିବା ପିଲା ନୁହଁ। ନା ନା, କ'ଣ ଗୋଟେ ଭିତରେ ଗ୍ରୀନ୍ ରୁମ୍ରେ ଗଣ୍ଡଗୋଳ ହେଇଛି। ସାର୍ ପୁରା ଏକଦମ ଧୋତି ଫୋତି ଟେକିକି ଦୌଡ଼ିକି ଭିତରକୁ ଆସିଲେ। ଭିତରେ ଆସି, କ'ଣ ହେଇଛି ସିକୁ, କ'ଣ ହେଇଛି? ମୁଁ କହିଲି, ସାର୍, ମୁଁ ତ ନାଚିବିନି ଆଉ। କାନ୍ଦିକିରି ପୁରା ନିଶି କଳା ମଳା ହେଇ, ଆଉ ସେ ମେକଅପ୍ ନାହିଁ ମୁହଁରେ। ସାର୍ ସେଠୁ କହିଲେ, ଦେଖିଲେ ମୋ ଅବସ୍ଥା, ଇଏ ରାଗିଗଲାଣି, କେବେ ରାଗିନି, ଆଜି ରାଗିଲାଣି, ମାନେ କ'ଣ କରିବ, ସତରେ ଷ୍ଟେଜ୍କୁ ଯିବନି। ଆଉ ସବୁ ଲିଡ୍ ମୁଁ କରୁଥିଲି, ଗ୍ରୁପ୍ର ଯେତେ ସବୁ ଲିଡ୍ କରୁଥିଲି। ନା ମୋ ଧନରେ, ମୋ ମାଆରେ, ମୋ ନା, କେତେ ଗେଲା କରି, ତୁ ଯଦି ନ ନାଚିବୁ ଆଜି ମୁଁ ବାଜା ବଜେଇବିନି। ସେଇଠି ବସିଲେ ଏମିତି। ମୁଁ ତାପରେ ଡରିଗଲି, ସାର୍ ବାଜା ବଜେଇବେନି ମାନେ ଫଙ୍କସନ୍ ବନ୍ଦ ହେଇଯିବ, ମୋ ପାଇଁ ଫଙ୍କସନ୍ କୋଣାର୍କ ଫେଷ୍ଟିଭାଲ ବନ୍ଦ ହେଇଯିବ ପ୍ରଥମ ବର୍ଷ। ମୁଁ ପୁରା ଡରିକି କୋକୁଆ ଭୟ। ନା ନା ସାର୍, ନାଇଁ ନାଇଁ, ଆପଣ ଯଦି ମେକଅପ୍ କରିଦେବେ ତାହେଲେ ମୁଁ ଷ୍ଟେଜ୍କୁ ଯିବି, କାନ୍ଦି କାନ୍ଦି କହିଲି। ଏଇ ଗୋଟେ କଥା, ସାଙ୍ଗେ ସାଙ୍ଗେ ଆସି ଆଣ ଆଣ, ଏଇ ସିଏ ପୁରୁଣା ଡ୍ରେସ୍ ପିନ୍ଧୁନି, ସଞ୍ଜୁ ସଞ୍ଜୁ ଡାକ ଛାଡ଼ିଲେ। ନାନୀ ଦୌଡ଼ିକି ଆସିଲେ, ତୋ ଡ୍ରେସ୍ ଧଳା ଡ୍ରେସ୍ ଅଛି ତୋ। ନାନୀଙ୍କର ସବୁବେଳେ ପରଫେକ୍ଟ ଡ୍ରେସ୍, ସବୁବେଳେ ଚକ୍ ଚକ୍ ଥାଏ ଡ୍ରେସ୍, ଏକଦମ ଇସ୍ତ୍ରୀ କରିକି ଗୋଟେ ଯୋଡ଼େ ନୂଆ ରଖିଥିବେ ପାଖରେ। ନା, ହଁ ସାର୍, ମୋ ପାଖରେ ଅଛି। ନା, ସିକୁ ତୋ ଡ୍ରେସ୍ ପିନ୍ଧିବ, କାହାର ପୁରୁଣା ପିନ୍ଧିବନି କି ତାର ବି ନୂଆ ପିନ୍ଧିବନି, ତୋ ଡ୍ରେସ୍ ପିନ୍ଧିବ, ଷ୍ଟେଜ୍କୁ ଯିବ। ନାନୀ ସାଙ୍ଗେ ସାଙ୍ଗେ ଆଣି ମୋତେ ଡ୍ରେସ୍ ଦେଲେ। ସାଙ୍ଗେ ସାଙ୍ଗେ ସାର୍ ସେଇ 5 ମିନିଟ୍ ଭିତରେ ମୋ ମୁହଁ ଫୁହଁ ପୋଛିକି ଏକଦମ ଚକାଚକ୍ ମେକଅପ୍ କରିଦେଲେ। ଯାଇକି ମୁଁ ପ୍ରୋଗ୍ରାମ୍ କଲି। ସେଇ କଥା ହଠାତ୍ ମନେ ପଡ଼ିଲା। କହିଲି, ସାର୍, ସାର୍ ହିଁ ସାର୍। ସାର୍ଙ୍କର ସ୍ନେହ ମମତା ଆମେ କେବେ ଭୁଲି ପାରିବୁନି। ଯେଉଁ ପରିସ୍ଥିତିରେ ଥାଉ, ସାର୍ଙ୍କ ମୁହଁ, ସାର୍ଙ୍କ କଥା, ସାର୍ଙ୍କର ଭାଷଣ, ସାର୍ଙ୍କର ହସ, ସାର୍ଙ୍କର ସବୁ କଥା, ପ୍ରତ୍ୟେକ କଥା ଆମ ମନ ଭିତରେ ଏମିତି ବସା ବାନ୍ଧି ରହିଛି ଯେ ଦେଖନ୍ତୁ ଉଦାହରଣ, ସାର୍ ଯେଉଁ ହାର ଗୁନ୍ଥି ଦେଇ ଯାଇଛନ୍ତି, ଆମେ ସମସ୍ତେ ଗୋଟେ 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 ତାର ମୋତି। ଆଜି ପର୍ଯ୍ୟନ୍ତ ସେଇ ହାରର, ସାର୍ ଗଲେଣି କିନ୍ତୁ ଏମିତି ଏମିତି ଭାବରେ ବାନ୍ଧିକିରି ଆମକୁ ରଖିଛନ୍ତି। ଇଟାଲୀରୁ ଆସି ଏଇ ପିଲାଟା ରହିଗଲା ପୁରା ଓଡ଼ିଶାରେ। ସିଏ ଯାଇ କଲିକତାରୁ ଦୌଡ଼ିକି ଆସିଛି ସାର୍ଙ୍କ ପାଇଁକି ନାଚିବାକୁ। ମୋତେ ଯେତେବେଳେ ଇଲିନା ଫୋନ୍ କଲା, ସେ କଥା, ତୁ ନାଚିବୁ ତ ଏ ବର୍ଷ? ମୁଁ କହିଲି, କହି ପ୍ରଶ୍ନ ଉଠୁନି ହିଁ, ନାଚିବି ତ ନାଚିବି, କହିଛି ମାନେ ଅଛି ମାନେ ଏଇଠି ଭୁବନେଶ୍ୱରରେ ନାଚିବି ହିଁ ନାଚିବି। ତେଣୁ ଇଏ ଦେଖନ୍ତୁ, ଆକୁ ଥରେ ପଦେ କଥା କହିଦେଲେ, ଆସିବୁ ଇତିଶ୍ରୀ, ଆଙ୍କରିଂ କରିବୁ ନା? ହଁ, ସବୁ ସାର୍ଙ୍କ ପାଇଁ। ସାର୍ଙ୍କର ସ୍ନେହ ମମତା ଆମେ ଏମିତି ପାଇଛୁ, ଜୀବନ ସାରା ଆମେ ଭୁଲି ପାରିବୁନି। ଆମେ ସେମିତି ଚେଷ୍ଟା କରୁଛୁ, ସାର୍ଙ୍କ ଭଳିଆ ଆମେ ବି ଆମ ଷ୍ଟୁଡେଣ୍ଟମାନଙ୍କୁ ସେତିକି ସ୍ନେହ ଦେଇପାରିବୁ କି ନାହିଁ। ଭଗବାନଙ୍କ ପାଖରେ ସବୁବେଳେ ମୋର ପ୍ରାର୍ଥନା ଥାଏ, ସେ ପ୍ରାତଃସ୍ମରଣୀୟ। ଆଜି କ'ଣ ଗୋଟେ ଦିନ ଆମେ ମନେ ପକାଉଛୁ? ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ କେଉଁ କଥା ନାହିଁ କେଉଁ କଥାରେ ସାର୍ଙ୍କ ବହୁତ କଥା ମନେ ପଡ଼େ। ସବୁବେଳେ ଡାକୁ, ପୁଣି ନେକ୍ସଟ ଜନ୍ମ ଯଦି ଜନ୍ମର ପୁନର୍ଜନ୍ମ ହୁଏ, ପୁଣି ଆମେ ପୁଣି ସାର୍ଙ୍କୁ ପାଇବା ଆଉ ଆମେ ପୁଣି ସାର୍ଙ୍କ ପାଖରେ ଧନ୍ୟ ହେଇଯିବା।